ହରି ଓମ୍। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଫଗୁ ଦଶମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ ମଧ୍ୟ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ଆପଣଙ୍କ ଜୀବନଟି ସୁଖମୟ ହେଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିନ 7ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଏକାଦଶୀ ତିଥି ଆସିବ। କିନ୍ତୁ ଯଦି ଆମେ ଆଜି ଦେଖୁଛେ, ଆଜି ରହିଛି ଫଗୁ ଦଶମୀ, ଅର୍ଥାତ୍ ଆଜି ହେଉଛି ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ ଫଗୁ ଦଶମୀ ପାଳନ କରାଯିବ। ତା ସହିତ ଆଜି ଦେଖିବେ, ଆଜିଠାରୁ ଦୋଳଯାତ୍ରା ଆଜି ଆରମ୍ଭ କରାଯିବ। ତେଣୁ ଆଜିର ତାରିଖ 9/3/2025 ମସିହା, ଆଜି ରବିବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 6ଟା 1 ମିନିଟ୍ 19 ସେକେଣ୍ଡ ଏବଂ ଯଦି ଆମେ ସୂର୍ଯ୍ୟ ଆଜି ଅସ୍ତ ଦେଖୁଛେ, ତାହେଲେ ସନ୍ଧ୍ୟା 5ଟା 52 ମିନିଟ୍ 42 ସେକେଣ୍ଡ। ଏବଂ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ଆମକୁ ସନ୍ଧ୍ୟାରୁ 3ଟା, ରାତ୍ର 3ଟା 24 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର ରହିଛନ୍ତି ରାତ୍ର 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମଧ୍ୟ ଆଜି ମିଥୁନ ରାଶିରେ ସନ୍ଧ୍ୟା 5ଟା 46 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଆଜି କର୍କଟ ରାଶିକି ଗତି କରିବେ। ତେଣୁ ଯେହେତୁ ଆଜି ଘାତବାର ଆମେ ଦେଖିବା, ରବିବାର ରହିଥିବା ହେତୁ ଆଜି ମେଷ ରାଶିର ଆଜି ଗୋଟେ ଘାତବାର ରହିଲା। କିନ୍ତୁ ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 11ଟା 55 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 11ଟା 55 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ଆଜି ଆମକୁ ଏକାଦଶୀର ଆଜି ଶ୍ରାଦ୍ଧ ଆଜି ଆମକୁ କରିବାକୁ ପଡ଼ିବ। ପାର୍ବଣ ହେଉ କିମ୍ବା ଦୈନନ୍ଦିନର କାର୍ଯ୍ୟ ପାଇଁ ଆମେମାନଙ୍କୁ ଆଜି ଏକାଦଶୀର ଆଜି ଶ୍ରାଦ୍ଧ କରିବାକୁ ପଡ଼ିବ। ତା ସହିତ ଆଜି ଆମମାନଙ୍କୁ ଯେହେତୁ 7ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଦଶମୀ ରହିଛି, ଆଜି କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା ଏବଂ 7ଟା 45 ମିନିଟ୍ ପରେ ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ଆଜି ଶ୍ରୀମନ୍ଦିରରେ ଆଜି ଚାଚେରୀ ବେଶ ଆଜି ରହିବ। ତା ସହିତ ଦୋଳବେଦୀରେ ଆଜି ମହାପ୍ରଭୁଙ୍କର ଆଜି ଫଗୁ ଖେଳ ଉତ୍ସବ ମଧ୍ୟ ଆଜି ତାଙ୍କ ପାଇଁ ଆଜି ରହିବ। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ଦେଖିବା ବା ଗୋଟେ ଖରାପ ସମୟ ଯଦି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 24ରୁ ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରହିଲା କ'ଣ ନା ରାହୁକାଳ। ଯଦି ଆଉ କିଛି ଖରାପ ସମୟ ଦେଖୁଛେ ତାହେଲେ ବା କାଳବେଳା ଯଦି ଆମେ ଦେଖିବା, ତାହେଲେ ସକାଳ 10ଟା 29ରୁ 1:26 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବା ଯେ ଗୋଟେ କାଳବେଳା ଆଜି ଭୋଗ ରହୁଛି, ଅର୍ଥାৎ ଗୋଟେ ଖରାପ ସମୟ ଆଜି ରହୁଛି। କିନ୍ତୁ ରାହୁ କାଳଟି ଆଜ୍ଞା ଅତ୍ୟଧିକ ଖରାପ ସମୟ, କାଳବେଳା ତାଠୁ ଟିକେ କମ୍। ଯଦି ଆମେ କିଛି ତାଠାରୁ ଆହୁରି କମ୍ ବା କିଛି ଯଦି ଆମେ ଭଲ ସମୟ ଦେଖିବା ବା ଅମୃତବେଳା ଯଦି ଆମେ ଦେଖୁଛେ, ତାହେଲେ ସକାଳ 6ଟା 50ରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଭଲ ସମୟ ରହିଲା। ଯଦି ଆହୁରି ଦେଖିବା, ତାହେଲେ ରାତ୍ରରେ ଯଦି ଆମେ ଦେଖୁଛେ, ତାହେଲେ ରାତ୍ର 8ଟା 18ରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଆଜି ଭୋଗ ରହିଲା। ଅର୍ଥାତ୍ ଯଦି ଏ ଅଳ୍ପ ସମୟ ଆଜି ଗୋଟେ ଅମୃତବେଳା ଭୋଗ ରହିଲା। ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା ବା ଅତ୍ୟଧିକ ଶୁଭ ସମୟ, ତାହେଲେ ଆପଣ ଦେଖିବେ ସୂର୍ଯ୍ୟ ଉଦୟରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଲା। ଯଦି ଆହୁରି କିଛି ଦେଖୁଛେ, ତାହେଲେ 1:27ରୁ 1:56 ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଯଦି ଆମେ ଆଜି ସନ୍ଧ୍ୟାରେ ଦେଖୁଛେ କିଛି କିଛି ସନ୍ଧ୍ୟା ଯଦି ଆମେ କିଛି ଶୁଭ କାମ କରିବା, ଯଦି ଆମେ କିଛି ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 41ରୁ ରାତ୍ର 7ଟା 30 ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଲା। ତାହେଲେ ଆମେମାନେ ଜାଣିଲେ, ଖରାପ ସମୟ ଜାଣିଲେ ଏବଂ ଭଲ ସମୟ ଜାଣିଲେ ଏବଂ ଅତ୍ୟଧିକ ଭଲ ସମୟ ଜାଣିଲେ। ଆପଣ ଦେଖନ୍ତୁ, ଯଦି ଆମେମାନେ ଏଇ ଭଲ ସମୟ ଭିତରେ କିଛି ଭଲ କାର୍ଯ୍ୟ କରିବା, ତାହେଲେ ସେ କାମରେ ଆମକୁ ସଫଳତା ମିଳିବ। ଯଦି ଆମେ କାର୍ଯ୍ୟକୁ ନ କରିପାରିବା, କାଳବେଳାକୁ ଛାଡ଼ିଦେଲେ ଏବଂ ରାହୁ କାଳକୁ ଛାଡ଼ିଦେଲେ, ଆଉ ଯେଉଁ ଆମକୁ ସମୟ କିଛି ମିଳିଲା କାମ କରିବା ପାଇଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ଲଗେଇବା ଏବଂ ଗୁରୁଜନମାନଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରି ଯଦି ଆମେ କିଛି ଆଜି କାମ କରିବା, ସେ କାମରେ ଆମକୁ ବିଳମ୍ବ ରହିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆମ ରାଶିରେ ଆଜି ଘଟିବା ପାଇଁ ଯାଉଛି। ଯଦି ଆମେ ଆଜି ଦେଖିବା, ପ୍ରଥମତଃ ରହିଲା ମେଷ ରାଶି। ମେଷ ରାଶିରେ ବି ଆଜି ଘାତ ବାର ବି ଆଜି ଭୋଗ ରହିଲା, କିନ୍ତୁ ତୃତୀୟ ଚନ୍ଦ୍ର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ। କିନ୍ତୁ ଆମେ ଯଦି ଆଜି ଦେଖୁଛେ ମେଷ ରାଶି ପ୍ରତି, ଆଜି ସେମାନେ ତାଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆଜି ଟିକେ ସକ୍ଷମ ଆଜି ରହିବେ। ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ କିଛି ନା କିଛି ଆଜି ସଫଳତା ମିଳିବ। ମାତ୍ର ଲୋକମାନଙ୍କର କଥା ଆଜି ତାଙ୍କର ହୃଦୟକୁ ମଧ୍ୟ ଛୁଇଁପାରେ, ଅର୍ଥାତ୍ ଗୋଟେ ସ୍ୱପରାକ୍ରମ ବୃଦ୍ଧି ଆଜି ଘଟିବ। ଲୋକମାନଙ୍କ ପାଖରୁ ଆଜି ମାନେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କିଛି ନା କିଛି ଗୋଟେ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଯେଉଁ କିଛି ଦିନ ହେଲାଣି ଆପଣ ଟିକେ କଷ୍ଟ ଅନୁଭବ କରୁଥିଲେ, ସେ କଷ୍ଟଟା ଆଜି ଟିକେ ନାକୁ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ପ୍ରୟାସ ଆମକୁ ଜାରି ରଖିବା ପାଇଁ ପଡ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ଆୟଟି ମଧ୍ୟ ଆଜି ଉତ୍ତମ ରହିବ। କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ, ଆମକୁ କିଛି ସୁସମାଚାର ପ୍ରାପ୍ତି ଆଜି ଘଟିବ। ଏବଂ ନେଣଦେଣ ସଂସ୍ଥାରେ ଯଦି ଆପଣ କାମ କରୁଛନ୍ତି, ଆଜି ତ ସଜେ ରବିବାର ରହିଛି, ଆର୍ଥିକ କ୍ଷେତ୍ରରେ ଏତେଟା ସମାଧାନର ବାଟ ମଧ୍ୟ ଆସିପାରିବ ନାହିଁ। ତେଣୁ ନିଜର ଲୋକମାନେ ଆପଣମାନଙ୍କୁ ଯେଉଁମାନେ ସହଯୋଗ ନ କରୁଥିଲେ, ସେମାନେ ବି ଆଜି ସହଯୋଗ କରିବେ। ମାତ୍ର ଦେଖନ୍ତୁ, ଆପଣମାନେ ତାଙ୍କ ସହିତ ଆଜି ମିଳିମିଶି ଚଳିବାକୁ ପଡ଼ିବ। ଆପଣଙ୍କର ଯେଉଁ ବାକ୍ୟ, ସେ ବାକ୍ୟ ଯେଉଁ ବାଣ ଆପଣ ଯେଉଁ ଛାଡ଼ନ୍ତି, ସେ ବାକ୍ୟର ବାଣରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ସବୁବେଳେ ସବୁ କଥା ସମାନ ନଥାଏ। ତେଣୁ କେତେବେଳେ ଆମକୁ ଭଲ ସମୟ ଆସିବ, ଲୋକମାନଙ୍କୁ କହିବା ପାଇଁ ପଡ଼ିବ। କେତେବେଳେ ସମୟଟା ଅନୁକୂଳ ନ ରହିଲେ ଆମକୁ ଟିକେ ଚୁପ୍ ରହିବା ପାଇଁ ପଡ଼ିବ। ତେଣୁ ଆଜି ଆମେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଆମକୁ କିଛି ନା କିଛି ତ୍ୟାଗ ଆଜି କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ଶତ୍ରୁ ପାଖରେ ମଧ୍ୟ ଆଜି ଆମକୁ ମୁଣ୍ଡ ନୁଆଇବାକୁ ପଡ଼ିବ, ନଚେତ୍ କାମରେ ଆମର ବିଳମ୍ବତା ଘଟିବ। ତା ସହିତ ଯଦି ଦେଖିବା ପିଲାମାନଙ୍କ କଥା ଦେଖିବା, ପିଲାମାନଙ୍କ କଥାରେ ମଧ୍ୟ ଆଜି କେତେକାଂଶରେ ମଧ୍ୟ କିଛି ସୁସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ପଢ଼ାପଢ଼ିରେ ଆଜି ଅତ୍ୟଧିକ ମନକୁ ନିବେଶ କରିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ମାତ୍ର ଦେଖିବା ପାଇଁ ଗଲେ ସବୁ ପ୍ରକାର ଆଜ୍ଞା କାମ ହେବ, କିନ୍ତୁ କିଛି ବିଳମ୍ବ ଘଟିବ। ବିଳମ୍ବର କାରଣ ରହୁଛି ଆଜି ଯେହେତୁ ଘାତ ବାର ଟିକେ ଭୋଗ ରହୁଛି। ତେଣୁ ଚିନ୍ତା କରିବାର ଆଜ୍ଞା କିଛି ନାହିଁ। ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କିମ୍ବା ଆପଣ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରିବା ସହିତ ଆପଣଙ୍କର ନିଜର ବାକ୍ୟକୁ ସଂଶୋଧନ କରନ୍ତୁ। ଆପଣ ଦେଖିବେ କାମଟି ଆଜି ଆପଣଙ୍କର ସୁରୁଖୁରୁରେ ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ସମୟଟା ଭଲ ରହିବ, ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ରହିବ। ମାତ୍ର ଯଦି ଆମେ ଦେଖୁଛେ ଶାରୀରିକ ପ୍ରତି ଆଜି ଟିକେ ଶରୀର ଟିକେ ଖରାପ ରହିପାରେ ବା ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ଖାଦ୍ୟ ପାନୀୟରେ ଅନିୟମିତତା ଆଜି ଟିକେ ରହିପାରେ। ବନ୍ଧୁମାନଙ୍କ ସହିତ ସମ୍ପର୍କଟା ନିବିଡ଼ ରହିବ, ମାତ୍ର କିଛି ନା କିଛି କାମକୁ ନେଇ ଆଜି ଗୋଟେ ବାକ ବିତଣ୍ଡା ଆଜି ମଧ୍ୟ ରହିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଯାହା ବି ହେଲେ ଆମ ଉପରେ ଆଜି ରହିବ। ତେଣୁ ଆମକୁ ଆଜି ଟିକେ ଜଗି ରଖି ଆଜି ବାଟ ଚାଲିବା ପାଇଁ ପଡ଼ିବ। ମାନସିକ ସ୍ତରରେ ଆମକୁ ଆଜି ସଜାଗ ଟିକେ ରହିବା ପାଇଁ ପଡ଼ିବ। କାରଣ ଦେଖନ୍ତୁ, ଆମର ଲୋକମାନଙ୍କ ପାଖରେ କାମ ଅଛି, ଲୋକମାନଙ୍କ ପାଖରୁ କାମକୁ କି ପ୍ରକାର ଆଦାୟ କରାଯିବ ଆମକୁ ସେ ଜିନିଷ ଭଲ ଭାବେ ଜଣା। ତେଣୁ ଯଦି ଆମେମାନେ ମନକୁ ସ୍ଥିର ରଖି ଲୋକମାନଙ୍କ ସହିତ ଆମେ ମିଳାମିଶା କରିବା, ତାହେଲେ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ଯଦି ସଫଳତା ନ ମିଳୁଛି, ଆମକୁ ଅପେକ୍ଷା ଟିକେ କରିବାକୁ ପଡ଼ିବ, କିନ୍ତୁ ଲୋକମାନଙ୍କ ସହିତ ସୁସମ୍ପର୍କ ଆଜି ଆମକୁ ସ୍ଥାପନା କରିବା ପାଇଁ ପଡ଼ିବ। ଏବଂ ଯଦି କିଛି କିଛି ଶୁଭ ସମାଚାର ପାଇବା ପାଇଁ ଆପଣ ଯେଉଁ ବହୁତ ଦିନ ହେଲାଣି ଚାହିଁକି ବସିଥିଲେ, ଶୁଭ ସମାଚାର ମିଳିବ, ମାତ୍ର ଟିକେ ଡେରିରେ ମିଳିବ। ମାନସିକ କଷ୍ଟ ମଧ୍ୟ ଆଜି ଟିକେ ଭୋଗିବାକୁ ପଡ଼ିପାରେ। ତା ସହିତ କିଛି ନା କିଛି କାମକୁ ନେଇ ପରିବାର ଭିତରେ ଯେଉଁ ସହଯୋଗ ଆପଣଙ୍କୁ ଯେଉଁ ମିଳୁଥିଲା, ସେ ସହଯୋଗଟା ଆଜି ଗୋଟେ ମାନ ମନାନ୍ତର ଆଜି ରହିବ। କିନ୍ତୁ ଅଳ୍ପ କିଛି ସମୟ ପରେ ସେ ମାନ ମନାନ୍ତରଟା ଆଜି ମଧ୍ୟ ଦୂରେଇ ଆଜି ଯିବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର କାମର ଶୈଳୀ ନେଇ ଲୋକମାନେ ଆପଣଙ୍କୁ ଉଚ୍ଚ ପ୍ରଶଂସା କରିବେ। ମାତ୍ର ଆପଣ ଯେଉଁ କାମ କରିବେ, ସେ କାମଟା ଲୋକମାନଙ୍କ ମନକୁ ଛୁଇଁଲେ ମଧ୍ୟ ଆପଣମାନଙ୍କର ମନକୁ ଛୁଇଁବ ନାହିଁ, କାରଣ ଆପଣ ଜାଣିଛନ୍ତି ଆପଣ କ'ଣ କାମ କରୁଛନ୍ତି। ଏବଂ ଦେଖିବା ପାଇଁ ଗଲେ ମଧ୍ୟ ଆଜି ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ନାକୁ ଏପଟ ସେପଟ ଟିକେ, କାରଣ ପିଲାମାନଙ୍କର କଥା ଆଜି ଗୋଟେ ରୁକ୍ଷ ବ୍ୟବହାର ଆଜିରେ ପରିବର୍ତ୍ତନ ରହିଥିବ। ତେଣୁ ତାକୁ ନେଇ ଆଜି ମନଟା ଟିକେ ଅଶାନ୍ତି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବେ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ସମସ୍ତ ପ୍ରକାର କାର୍ଯ୍ୟର ଭାରକୁ ମୁଣ୍ଡରେ ନେଇ ସେମାନେ ମଧ୍ୟ ଆଜି ଟିକେ ଖୁସି ରହିବେ। ତେଣୁ ସମସ୍ତ ପ୍ରକାର ଦୁଃଖକୁ ଦୂରେଇବା ପାଇଁ ମହାପ୍ରଭୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଶରଣାପନ୍ନ ହୁଅନ୍ତୁ ଏବଂ ତାଙ୍କଠାରୁ ଆପଣ ଆଶୀର୍ବାଦ ପାଇବା ପାଇଁ ଆଜି କିଛି ବେଲପତ୍ର ଏବଂ କିଛି କଞ୍ଚା କ୍ଷୀର ଆଜି ଶିବଲିଙ୍ଗ ଉପରେ ଆପଣ ଅର୍ପଣ କରନ୍ତୁ। ଏବଂ ଆପଣ ଦେଖିବେ ମହାପ୍ରଭୁଙ୍କର କୃପା ଯଦି ଆପଣଙ୍କ ଉପରେ ରହିଲା, ଆପଣ ଯେଉଁ କିଛି କ୍ଷତି ହେବାର ସମ୍ଭାବନା ଅଛି କିମ୍ବା ମାନସିକ କଷ୍ଟ ଯେଉଁ କିଛି ଭୋଗୁଛନ୍ତି, ସେ କଷ୍ଟଟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଜନ୍ମଚନ୍ଦ୍ର। କାଲି ମଧ୍ୟ ଜନ୍ମଚନ୍ଦ୍ର ଥିଲା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଜନ୍ମଚନ୍ଦ୍ର ରହିବେ। କିନ୍ତୁ ଯଦି ଆମେ ଦେଖିବା ପାଇଁ ଯାଉଛେ, ମିଥୁନ ରାଶି ପ୍ରତି ସମୟଟା ଟିକେ ଅନୁକୂଳ ବି ରହିବ। କିନ୍ତୁ ଅନୁକୂଳ ରହିବ ଯେ ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଗୋଟେ ଏପଟ ସେପଟ ଆଜି ରହିପାରେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବାଣିଜ୍ୟ ଯଦି କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସୁସମାଚାର ପ୍ରାପ୍ତି ଘଟିବ ବା ଲାଭ ଆଜି ଆପଣଙ୍କୁ ମିଳିବ। ନିଜର ଲୋକମାନେ ଯେଉଁ ଆପଣଙ୍କ ସହିତ କିଛି ନା କିଛି ଗୋଟେ ବାଦ ବିବାଦ ରଖିଥିଲେ, ସେ ବାଦ ବିବାଦ ଆଜି କେତେକାଂଶରେ ଆଜି ସମାଧାନ ରହିବ। କିନ୍ତୁ ସମାଧାନ କରିବା ପାଇଁ ଆମକୁ ଆଜି ଆଗକୁ ବାହାରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ମୁଣ୍ଡ ଉପରେ ରହିଛି, ସେ କାମରେ ଅତ୍ୟଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ମାତ୍ର କାମଟି ଆଜି ମଧ୍ୟ ସମ୍ପୂର୍ଣ୍ଣ ଆଜି ରହିବ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସମୟଟି ଅନୁକୂଳ ରହିବ। ଯଦି ଆପଣ ସକ୍ଷ ଅଛନ୍ତି, ତାହେଲେ ସମୟଟି ଅନୁକୂଳ ରହିବ। ନୂତନ କାର୍ଯ୍ୟ ପାଇଁ ମନରେ ଗୋଟେ ଆଶା ମଧ୍ୟ ଆଜି ଉଦ୍ଗୀରଣ ହୋଇପାରେ, କିମ୍ବା କିଛି ନା କିଛି ଶୁଭ କର୍ମ ପାଇଁ ଆଜି ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନ ହେଲାଣି ବାଦ ବିବାଦ ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ତା ସହିତ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆଶୀର୍ବାଦ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧା ମଧ୍ୟ ମିଳିବ ଏବଂ ସଭା ସମିତିରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କାରଣ ଜନ୍ମଚନ୍ଦ୍ର ଆଜି ଭୋଗ ରହିଛି। ତେଣୁ ମାନସିକ ସ୍ତରରେ ଆପଣଙ୍କୁ ଆଜି ପ୍ରସ୍ତୁତ ରହିବା ପାଇଁ ପଡ଼ିବ। କାହିଁକି ପ୍ରସ୍ତୁତ ରହିବେ ନା, ଲୋକମାନଙ୍କ ସହିତ ଆଜି ଆପଣ ଅତ୍ୟଧିକ ମିଳାମିଶା କରିବେ। ଯେଉଁ କିଛି ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧାକୁ ଆଜି ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ପ୍ରଚେଷ୍ଟା ଟିକେ କରିବାକୁ ପଡ଼ିବ। ଯଦି ଆପଣ ପ୍ରଚେଷ୍ଟା କରୁଛନ୍ତି, ସେ ପ୍ରଚେଷ୍ଟାରେ ଆପଣଙ୍କୁ ସଫଳତା ଆଜି ପ୍ରାପ୍ତି ଘଟିବ। ତେଣୁ ଆଜି ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖୁଛେ, ତାହେଲେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଆଜି ଭୋଗ ରହିବ। ମାତ୍ର ମହିଳାମାନେ ଆଜି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ସେମାନେ ମଧ୍ୟ ପ୍ରଶଂସିତ ଆଜି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କାରଣ ମା ଭଗବତୀ ମହାଲକ୍ଷ୍ମୀ ହେଉଛନ୍ତି ବିଭିନ୍ନ ପ୍ରକାର ସନ୍ତୋଷଜନକ କାର୍ଯ୍ୟରେ ଆପଣଙ୍କୁ ସେ ସାହାଯ୍ୟ କରିବେ, ଅର୍ଥାତ୍ ଧନ ପ୍ରାପ୍ତି ସେ ଆପଣଙ୍କୁ କରାଇବେ। ତେଣୁ ଧନ ଯଦି ଆମ ପାଖରେ ଆଜି ରହିଛି, ତାହେଲେ ସୁନିଶ୍ଚିନ୍ତ କାମରେ ଆମକୁ କେହି ବିଜୟରେ ଅଟକେଇ ପାରିବେ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଦ୍ୱାଦଶ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭ ନ ରହିଲେ ମଧ୍ୟ ଆଜି କିଛି ନା କିଛି ଆଜି ଆପଣଙ୍କର କାମ ଆଜି ଶୁଭ ଆଜି ରହିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଦେଖିବେ ଆପଣ ଯେଉଁ କିଛି କାମ ରହିବ, ସେ କାମରେ ଆଜି ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ହେବ, ମାତ୍ର ଆୟ ମଧ୍ୟ ଏତେଟା ମନ ଖୁସି ହେଲା ଭଳି ରହିବ ନାହିଁ, ମାତ୍ର ଆୟ ଉତ୍ତମ ରହିବ। ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ସଫଳତା ମିଳିବ, ମାତ୍ର ଟିକେ ଆଜି ବିଳମ୍ବିତରେ ଆଜି ସବୁ ସଫଳତା ପ୍ରାପ୍ତି ଘଟିବ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଏପଟ ସେପଟ ଟିକେ ରହୁଛି। କିନ୍ତୁ ଆପଣଙ୍କୁ ଆଜି କିଛି ନା କିଛି କାମ କରିବା ପାଇଁ ମାନସିକ ସ୍ତରରେ ଆଜି ଆପଣଙ୍କୁ ପ୍ରସ୍ତୁତ ଆଜି ରହିବା ପାଇଁ ପଡ଼ିବ। କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଶୁଭ କର୍ମ ମଧ୍ୟ ଆଜି ଗୃହରେ ହେବା ପାଇଁ ଆଜି କିଛି ମାନସିକ ସ୍ତରରେ ଗୋଟେ ରାସ୍ତା ମଧ୍ୟ ପରିଷ୍କାର ଆଜି ରହିବ। ବହୁତ ଦିନ ହେଲାଣି ଯେଉଁ କିଛି ନା କିଛି କଥାକୁ ନେଇ ଗୋଟେ ମାନମନାନ୍ତର ଚାଲିଥିଲା, ସେ ମାନମନାନ୍ତର ମଧ୍ୟ ଆଜି କେତେକାଂଶରେ ଆଜି ଗୋଟେ ଉନ୍ନତି ରହିବ। ବା ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ କିଛି ନା କିଛି ରୋଜଗାର ପାଇଁ ମଧ୍ୟ ଆଜି ଗୋଟେ ସୁନ୍ଦର ବାଟ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କୁ ଦେଖିବେ ଆଜି କିଛି ନା ଗୋଟେ ଅଚିହ୍ନା ବନ୍ଧୁ, ଯେଉଁମାନେ ଆପଣଙ୍କ ସହିତ କିଛି ସମ୍ପର୍କ ନଥିବ, ସେମାନେ ଆଜି ଆପଣଙ୍କ ସହିତ ମଧ୍ୟ ଆଜି ମିଳାମିଶା କରିପାରନ୍ତି। ତାଙ୍କର ସହିତ ଆପଣଙ୍କର ଯେଉଁ ବାର୍ତ୍ତାଳାପ ଆଜି ରହିବ, ସେ ବାର୍ତ୍ତାଳାପଟା ଆଜି ଗୋଟେ ଶୁଭଦାୟକ ଆଜି ରହିବ। ଏବଂ ଭୂମିବାହନ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଆଜି ଲାଭ ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, କାରଣ ଦେଖନ୍ତୁ ବିଭିନ୍ନ ପ୍ରକାର କାମରେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ମାନେ ଅତ୍ୟଧିକ ଯେତେବେଳେ ଅତିରୁ ଯେତେବେଳେ ଇତି ହେଇଯିବ, ଶରୀର ଖରାପ ଟିକେ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଭୋଜନ କରିବାରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବିତ ରହିପାରେ, କାରଣ କାମର ମାତ୍ରା ଆଜି ଆପଣଙ୍କ ଉପରେ ବହୁତ ଆଜି ରହିବ। ଗୃହରେ କିଛି ଆନନ୍ଦର ବାତାବରଣ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି କିଛି ନା କିଛି ଗୋଟେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖନ୍ତି। ତେଣୁ ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଟିକେ ବା ଗୋଟେ ଦ୍ୱନ୍ଦ୍ୱରେ ଆଜି ସେମାନେ ରହିବେ। ତେଣୁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୃହରେ ଥିବା ଆପଣଙ୍କର ଇଷ୍ଟ ଦେବୀଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ ଏବଂ ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆଜି ଗୋଟେ ଖୁସିରେ ରଖିବା ପାଇଁ ଚେଷ୍ଟା ଆପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଆଜି କିଛି ନା କିଛି ଗୋଟେ ସମସ୍ୟା ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ସିଂହ ରାଶି, ଏକାଦଶ ଚନ୍ଦ୍ର ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ଯଦି ଆମେ ଆଜି ଦେଖୁଛେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଘଟିବ, କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନାନ୍ତର ଆଜି ରହିବ। ଶାରୀରିକ କଷ୍ଟ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଗିପାରେ। ଅର୍ଥାତ୍ ଦେଖନ୍ତୁ, ଗୋଟେ ପୁରାତନ ରୋଗ ଯାହା ଆପଣଙ୍କ ଦେହରେ ରହିଥିଲା, ଆପଣଙ୍କୁ ସେ ରୋଗଟି ଆଜି ଆପଣଙ୍କୁ ଦେଖାଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ବିଭିନ୍ନ ପ୍ରକାର ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ, ଆୟ ମଧ୍ୟ ଆଜି ଉତ୍ତମ ରହିବ। ରାଜ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ। ରାଜସମ୍ମାନ ଅର୍ଥାତ୍ ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କେମିତି ପ୍ରଶଂସା କରିବେ ନା, ଆପଣଙ୍କର ପାଖରେ ଯେଉଁ ଶକ୍ତି ରହିଛି ସେ ଶକ୍ତିଟା ଲୋକମାନଙ୍କ ପାଖରେ ଆଜି ରହିବ, ମାନେ ପହଞ୍ଚିବ। ଶକ୍ତି ଅର୍ଥାତ୍ କ'ଣ ନା, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ରହିଛି, ଆଜି ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ପ୍ରଭାବିତ ଟିକେ କରିବ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ହେଇଯିବ। ନିନ୍ଦୁକମାନଙ୍କର ଆଜ୍ଞା ନିନ୍ଦା ମିଳିବ। ତେଣୁ ନିନ୍ଦାକୁ ଆପଣ ଛାଡ଼ି ଦିଅନ୍ତୁ, ଲୋକମାନଙ୍କର କାର୍ଯ୍ୟ ସେ କହିବେ, କୁହନ୍ତୁ, କିନ୍ତୁ ତାଙ୍କ କଥାକୁ ନେଇ ଯଦି ଆମେ ଚୁପ୍ ରହିଯିବା, ଆପଣ ଦେଖିବେ ସେ କାମରେ ବିଳମ୍ବ ରହିବ। କିନ୍ତୁ ତାଙ୍କ କଥାକୁ ନେଇ ତାଙ୍କୁ ଦେଖେଇବା ପାଇଁ ଯଦି ଆମେ ଆମର କର୍ମଟାକୁ ଅଧିକ ଫୋକସ୍ କରି ଆମେ ଆଗକୁ ବଢ଼ିବା, ତାହେଲେ ସେମାନଙ୍କର ଆପେ ଆପେ ପାଟି ବନ୍ଦ ହେଇଯିବ। ସେମାନଙ୍କର ସାହାଯ୍ୟ ସହଯୋଗ ଆମର ଆଜ୍ଞା ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ନିତ୍ୟାନ୍ତ କାମ୍ୟ।
ସେ ଯେତେ ବଡ଼ ଶତ୍ରୁ ହେଇଥାଉ କି ମିତ୍ର ହେଇଥାଉ, ଆମେମାନେ ସମସ୍ତଙ୍କ ସହିତ ଭଲରେ ଚଳିବା ପାଇଁ ଚେଷ୍ଟା କରିବା, ଭଲରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା ଜାରି ରଖିବା। ଆପଣ ଦେଖିବେ ସେ ପ୍ରଚେଷ୍ଟାରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ହୃଦୟର ସହ ଭଗବାନ ବିଷ୍ଣୁ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଯଦି ଆମେ ଅନ୍ତର ଭିତରେ ମହାପ୍ରଭୁଙ୍କୁ ରଖି ଆମେ ଆମର କାମକୁ କରିବା, ଆପଣ ଦେଖିବେ ନ ହେଉଥିବା କାମଟା ଆମର ମଧ୍ୟ କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଦଶମ ଚନ୍ଦ୍ର, ତା ସହିତ ଯଦି ଆଜି ଦେଖୁଛେ ଆଜି ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଓଜନ ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି ଯେଉଁ ଆପଣ କର୍ମ କରୁଛନ୍ତି, ସେ କର୍ମରେ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। କିନ୍ତୁ ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ସଫଳତା ଟିକେ ମିଳିବା ଟିକେ କଷ୍ଟକର ରହିବ। ତେଣୁ ଆମକୁ ଯଦି ଦେଖି ଚାହିଁ ଯଦି ଆମେ ଯାତ୍ରା କରିବା, ସେ ଯାତ୍ରା ମଧ୍ୟ ଆମକୁ କେତେକାଂଶରେ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ପ୍ରତ୍ୟେକ କାମରେ ସେମାନେ କିଛି ନା କିଛି ଗୋଟେ କେଁ ପୁରଉଥିଲେ, ଆପଣ ଦେଖିବେ ତାଙ୍କର ମଧ୍ୟ ଆଜି ଗୋଟେ ଆପଣଙ୍କୁ ସହଯୋଗ ଆଜି ରହିବ। ମାନସିକ ସ୍ତରରେ ଆଜି ଗୋଟେ ଖୁସି ରହିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଆଜି କାମ ନ ହେଇନି, କାଲି ଆଜ୍ଞା କାମ ହେବ। କିନ୍ତୁ ଯଦି କାମ ଆମର ହେଇପାରୁନି, ଯଦି ଆମେ ମାନସିକ ସ୍ତରରେ ଦୁଃଖ ରହିବା କି ଚିଡ଼ଚିଡ଼ାପଣ ଯଦି ଆମେ ଅନୁଭବ କରିବା, ତାହେଲେ ଲୋକମାନଙ୍କ ପାଖରୁ ଆମକୁ କିଛି ଖରାପ ସନ୍ଦେଶ ଆସିପାରେ। ତେଣୁ ଆମକୁ ଆଜି ଗୋଟେ ଜଗି ରଖି ବାଟ ଚାଲିବା ପାଇଁ ପଡ଼ିବ। ତା ସହିତ ଆୟ କଥା ଯଦି ଦେଖୁଛେ, ଆୟ ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟ ରହିବ। କିନ୍ତୁ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଆଜି ବ୍ୟୟ ରହିବ। ଶୁଭ କାର୍ଯ୍ୟ ଅର୍ଥାତ୍ କ'ଣ? ଦେଖନ୍ତୁ, କିଛି ନା କିଛି ଆପଣ ଆଜି ଜିନିଷ କ୍ରୟ ବିକ୍ରୟ କରିବା, କିଣାକିଣି କରିପାରନ୍ତି, କିମ୍ବା କୌଣସି ସ୍ଥାନକୁ ଆଜି ଆପଣଙ୍କୁ ଯାତ୍ରା କରିବା ପାଇଁ ପଡ଼ିପାରେ। କାରଣ ଦେଖନ୍ତୁ, ଆପଣ ଯେକୌଣସି ଯାହା ବି କିଛି କାର୍ଯ୍ୟ କରି, କାରଣ ମଣିଷ ଯେତେବେଳେ ସକାଳୁ ଉଠିଲା ଠାରୁ ଶୋଇବା ପର୍ଯ୍ୟନ୍ତ ଆପଣ ଦେଖିବେ ତାଙ୍କ ପାଇଁ ଅର୍ଥଟା ନିହାତି ଆବଶ୍ୟକ। ତେଣୁ ଆମକୁ ଅର୍ଥ ରୋଜଗାର କରିବା ପାଇଁ ମାନସିକ ସ୍ତରରେ ଆଜି ପ୍ରସ୍ତୁତ ଟିକେ ରହିବା ପାଇଁ ପଡ଼ିବ। ତ ଖର୍ଚ୍ଚ ତ ଆଜ୍ଞା ରହିବ, କିନ୍ତୁ ଖର୍ଚ୍ଚକୁ ଯଦି ଆମେ ଡରି ଆମେ କିଛି ନା କିଛି ଯଦି ଆମେ କାମକୁ ଯଦି ଆମେ ନ କରିବା, ତାହେଲେ ଆପଣ ଦେଖିବେ ମାନେ ଆପଣଙ୍କୁ ଆଜି ମଧ୍ୟ ଋଣଗ୍ରସ୍ତ ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ଏତେ କାମ କରିବା ଅପେକ୍ଷା ଆମେ ଯଦି ପ୍ରଚେଷ୍ଟା ଜାରି ରଖିବା, ତାହେଲେ ସେ ପ୍ରଚେଷ୍ଟାରେ ଆମକୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ରହିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମ୍ପର୍କ ଆଜି ଟିକେ ଭଲ ରହିବ ଏବଂ ମହିଳାମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ, କାରଣ ମା ମାନେ ତାଙ୍କର କାର୍ଯ୍ୟ ଏତେ ଆଜ୍ଞା ବଢ଼ିବ, ସେମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ତାଙ୍କୁ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଆପଣ ଆଜି କିଛି ପୁଷ୍ପ, ରକ୍ତ ପୁଷ୍ପ ଆପଣ ଅର୍ପଣ କରନ୍ତୁ ଏବଂ ହୃଦୟର ସହ ତାଙ୍କୁ ଆପଣ ଆଜି ଆରାଧନା କରନ୍ତୁ ଏବଂ କିଛି କିଛି ଜନହିତକର କଲ୍ୟାଣ କାର୍ଯ୍ୟ ଆପଣ କରନ୍ତୁ। ଅର୍ଥାତ୍ ଲୋକମାନଙ୍କ ପାଇଁ ଯେଉଁ ଗୋଟାକ ସୁବିଧା, ତାଙ୍କୁ ଆଜି ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି କାମରେ ଯେଉଁ ଆପଣଙ୍କର ବାଧା ରହୁଥିଲା, ସେ ବାଧାଟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି, ନବମ ଚନ୍ଦ୍ର। କିଛି ନା କିଛି ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ସେ କାମଟାରେ ଏତେଟା ମନ ଆପଣଙ୍କର ଲାଗିବ ନାହିଁ। ଲୋକମାନଙ୍କ ପାଖରୁ ଆଜି କିଛି ନା କିଛି ଗୋଟେ କାମ ହାତେଇବା ପାଇଁ ଆପଣଙ୍କୁ ଆଜି ଟିକେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ଆଜି ଟିକେ ଦେଖା ଦେଇପାରେ। କୌଣସି ନା କୌଣସି ପ୍ରକାର କାମକୁ ନେଇ ଲୋକମାନଙ୍କ ପାଖରେ ଆଜି ଆପଣ କିଛି ନା କିଛି ନିନ୍ଦିତ ମଧ୍ୟ ରହିପାରନ୍ତି। ଆପଣଙ୍କର ଜିଦିର ସ୍ୱଭାବ ହେତୁ ମାନସିକ ସ୍ତରରେ କିଛି ନା କିଛି ଆଜି ଆପଣଙ୍କୁ କଷ୍ଟ ଆଜି ଲାଗିକିରି ରହିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି ଗୋଟେ ମନ ଖୁସି ହେଲା ଭଳି ଗୋଟେ ଆଜି କାମ ଆପଣଙ୍କର ରହିବ। ପରିବାର ଭିତରେ ଆପଣଙ୍କୁ ଆଜି ଶ୍ରଦ୍ଧା ମଧ୍ୟ ମିଳିବ ଏବଂ ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ହେଇଯିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ଆପଣମାନଙ୍କ ଯେଉଁ ଅଛନ୍ତି ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଯେଉଁ କିଛି ଖରାପ ରହିଥିଲା, ସେ ସମ୍ପର୍କଟାରେ ଆଜି ଆପଣ ସୁଧାର ଆଣିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ। ତା ସହିତ ବିଭିନ୍ନ ପ୍ରକାର କାମରେ ଆପଣଙ୍କ ଆଜି ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ନିଜର ଅଳସୁଆମି ଯୋଗୁଁ ଆଜି କିଛି ଦ୍ରବ୍ୟ ମଧ୍ୟ ଆପଣ ନଷ୍ଟ ବା ହରେଇ ପାରନ୍ତି, କିଛି ଦ୍ରବ୍ୟ ମଧ୍ୟ ଚୋରି ମଧ୍ୟ ଯାଇପାରେ। ତେଣୁ ଆଜି ଗୋଟେ ଦେଖିବା ପାଇଁ ଗଲେ ତୁଳା ରାଶି ପ୍ରତି ସମୟଟା ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହିବ। କିନ୍ତୁ ବିଭିନ୍ନ ପ୍ରକାର କାମ ପାଇଁ ଆପଣଙ୍କୁ ପ୍ରଚେଷ୍ଟା ହିଁ କରିବା ପାଇଁ ପଡ଼ିବ। କାମ ହେଉନି, ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ସେ ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ଆପଣ ଆଜି ଅତ୍ୟଧିକ ଟିକେ କର୍ମକୁ ଟିକେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଗୃହରେ ଆଜି ଗୋଟେ କିଛି ମିଳାମିଶା କରି ତାଙ୍କ ସହିତ ଆଜି ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଛନ୍ତି ପରିବାର ଭିତରେ, ତାଙ୍କ ସହିତ ଆପଣ ଆଜି ଟିକେ ସହଯୋଗର ମଧ୍ୟ ଆପଣ ହାତ ବଢ଼ାନ୍ତୁ। ଦେଖନ୍ତୁ, ସେମାନଙ୍କର ଯଦି ଇଚ୍ଛା ନାହିଁ ସହଯୋଗ କରିବା ପାଇଁ, କିନ୍ତୁ ଆପଣ ଯଦି ସହଯୋଗର ହାତ ବଢ଼େଇବେ, ତାହେଲେ ପରିବାରର ଯେଉଁ ଏକତାଟା ଗୋଟେ ଏକଜୁଟ ରହିବ। ଯେକୌଣସି ପ୍ରକାର ବିପଦ ଆସିଲେ ମଧ୍ୟ ସେମାନେ ଆପଣଙ୍କ ସହିତ ଠିଆ ହେବେ। ଆପଣ ଯେଉଁମାନେ ବାହାର ଲୋକଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି ପରିବାରକୁ ଛାଡ଼ି, ବାହାର ଲୋକ ଆଜ୍ଞା ସେମାନେ କିଛି ତାଙ୍କର ସ୍ୱାର୍ଥ ଅଛି ଆପଣଙ୍କ ପାଖରେ, ତ ସେମାନେ ଆପଣଙ୍କ ପାଖକୁ ଆସିବେ। ଯେତେବେଳେ ସ୍ୱାର୍ଥ ନଥିବ, ଆପଣ ଦେଖିବେ ସେମାନେ ଆପଣଙ୍କ ପାଖକୁ ମଧ୍ୟ ଆସିବେ ନାହିଁ। ଆପଣ ଯେଉଁ ଏକଲା ଅନୁଭବ କରୁଥିବେ, ସେଇ ଏକଲାପଣ ହିଁ ରହିବ। ତା ସହିତ ପିଲାମାନଙ୍କ କଥା ଦେଖିବା ଯଦି, ପିଲାମାନଙ୍କ ପାଇଁ ମଧ୍ୟ ସମୟ ଏତେଟା ଅନୁକୂଳ ରହିବ ନାହିଁ। ଆୟ ମଧ୍ୟ କିଞ୍ଚିତ ଉତ୍ତମ ରହିବ, ମାତ୍ର ଖର୍ଚ୍ଚ ଟିକେ ଅଧିକା ବଢ଼ିବ। ପିଲାମାନଙ୍କ ପାଇଁ ସହଜ ତ ବଢ଼ିଆ ରହିଲା। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। ମାତ୍ର ପରିଶ୍ରମ ଆଜ୍ଞା ଯଦି ଆମେ କରିବା, ତାହେଲେ ପରିଶ୍ରମର ଫଳ ସୁନିଶ୍ଚିତ ଆମକୁ ମିଳିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ତାଙ୍କୁ ଆଜି ଟିକେ ବୃଦ୍ଧି ହେଇପାରେ। ତେଣୁ ସମସ୍ତ ପ୍ରକାର ମାନସିକ ସ୍ତରରେ ଖୁସି ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ, ଭଗବାନ ଶିବ ପଞ୍ଚାକ୍ଷର ଆଜି ଆପଣ ମନ୍ତ୍ର ଜପ କରନ୍ତୁ। ଭଗବାନଙ୍କର ଆଶିଷ ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି। ତା ସହିତ ଆମେ ଯଦି ଦେଖୁଛେ, ଘାତ ଚନ୍ଦ୍ର ମଧ୍ୟ ଗୋଟେ ମହିଳାମାନଙ୍କ ପାଇଁ ଭୋଗ ରହିବ। ତା ସହିତ ଅଷ୍ଟମ ଚନ୍ଦ୍ର ବି ଆଜି ଭୋଗ ରହିବ। ସମୟଟା ଏତେଟା ଭଲ ରହିବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, କିଛି ନା କିଛି କାମକୁ ନେଇ ଆମକୁ ଆଜି ଦୂରଯାତ୍ରା କରିବାକୁ ପଡ଼ିବ। ଦୂରଯାତ୍ରାରେ ଅଳ୍ପ କିଛି ସଫଳତା ଆମକୁ ମିଳିବ। କାର୍ଯ୍ୟର ଭାର ଅତ୍ୟଧିକ ଟିକେ ଆଜି ମୁଣ୍ଡ ଉପରେ ଆଜି ରହିବ। ମାତ୍ର ସେ କାମକୁ ଯଦି ଆପଣ ଯଦି ଠିକ୍ ସେ କରୁଛନ୍ତି, ତାହେଲେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆୟ ଯଦି ଦେଖୁଛେ, ତାହେଲେ ଆୟଟା ମଧ୍ୟ ଆଜି ଏତେଟା ଉନ୍ନତ ରହିବ ନାହିଁ। ଅର୍ଥାତ୍ ଦେଖନ୍ତୁ, ଉନ୍ନତ ରହିବ ସତ, କିନ୍ତୁ ଆପଣଙ୍କର ଯେଉଁ ଚିନ୍ତା କରିଥିଲେ, ଆୟ କଥା ଚିନ୍ତା କରିଥିଲେ, ସେଭଳି ଆଜି ଆୟ ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। ନୂତନ ସନ୍ଦେଶ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ, ସୁସମାଚାର ମଧ୍ୟ ମିଳିବ। କିଛି ନା କିଛି ଭଲ ଖବର ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ଆଜି ରହୁଛି। କିନ୍ତୁ ଯଦି ଆମେ ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ତାଙ୍କର ସାହାଯ୍ୟ ସହଯୋଗ ତାଙ୍କୁ ଯଦି ଆମେ କରିବା, ତାହେଲେ ତାଙ୍କର କିଛି ନା କିଛି ଶୁଭ ବାର୍ତ୍ତା ଆମକୁ ଆସିବ। ଯଦି ଆମେ ଏକଲା ଏକ ରହିବା, କାହା ସାଙ୍ଗରେ ଆମେ ମିଶିବାନି କି କୌଣସି ଜିନିଷକୁ ଆମେ କାହା ସହିତ ସେୟାର କରିବାନି କି କୌଣସି ସହଯୋଗ ଯଦି ଆମେ ନ କରିବା, ତାହେଲେ ଆମକୁ ବା କିଏ କାହିଁ ଆଜ୍ଞା ସହଯୋଗ କରିବ? ତେଣୁକରି ଯଦି ଆମେ ଦେଇଥିବା, ତାହେଲେ ଆମକୁ ମିଳିବାଟା ସୁନିଶ୍ଚିତ। ଯେତେବେଳେ ସମୟ ଭଲ ଆସୁଛି, ଆପଣଙ୍କ ପାଖରେ ଅଛି, ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଯେଉଁ କୁହନ୍ତି ଦି ଗୋଡ଼ିଆଙ୍କୁ ଆଜ୍ଞା ସାହାଯ୍ୟ କଲେ ମାନେ କଷ୍ଟ ମିଳେ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। ମଣିଷ ମଣିଷକୁ ସାହାଯ୍ୟ କରିବନି, କାହାକୁ ସାହାଯ୍ୟ କରିବ ଆଜ୍ଞା? ଆଜି ତାଙ୍କର ମନଟା ଟିକେ ଭଲ ନାହିଁ, ତାଙ୍କର ପରିସ୍ଥିତି ଖରାପ ପଡ଼ିଛି। ଆପଣଙ୍କ ପାଖରୁ ସେ ଯଦି ଥରେ ଯଦି ଆଜ୍ଞା ସାହାଯ୍ୟ ପାଇଥିବେ, ସାରା ଜୀବନ ସେ ଆପଣଙ୍କ ପାଖରେ ଋଣୀ ହେଇକରି ରହିବେ ଏବଂ ଆପଣ ନିଜେ ଅନୁଭବ କରିବେ, ଆପଣଙ୍କର ଯେତେବେଳେ ବି ସମୟ ଖରାପ ପଡ଼ିଥିବ, ସେ ଆପଣଙ୍କୁ ଆସି ସାହାଯ୍ୟ ଆଜି କରିବା ଥୟ। ତା ସହିତ ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ଅନୁକୂଳ ମିଳିବନି। କିନ୍ତୁ ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ତାହେଲେ ଆପଣ ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ମାନସିକ ଆଘାତ ଟିକେ ଆଜି ପାଇବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ଟିକେ ମିଳିବା ଟିକେ କଷ୍ଟକର ରହିବ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଆଜି ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଧନ ପ୍ରାପ୍ତି ରହିବ, ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ସପ୍ତମ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଟିକେ ଭଲ ଟିକେ ଆପଣଙ୍କ ଉପରେ ରହିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ଗୁଡ଼ା ଆପଣ ଭୋଗ କରୁଥିଲେ, ଯେକୌଣସି କାମ କରୁଥିଲେ ସେ କାମରେ ଆପଣଙ୍କର ମନଟା ଲାଗୁନଥିଲା, ଅତ୍ୟଧିକ ପରିଶ୍ରମ କରୁଥିଲେ କିନ୍ତୁ ପରିଶ୍ରମର ଫଳ ମିଳିବାଟା ଟିକେ କଷ୍ଟକର ରହୁଥିଲା। ଆଜି ଆପଣ ଦେଖିବେ ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମଧ୍ୟ ମିଳିବ। ଆପଣ ଯେଉଁ ଭାଙ୍ଗି ପଡ଼ିଥିଲେ, ଆପଣଙ୍କୁ ବଳ ଦେବା ପାଇଁ ଆପଣଙ୍କର ପରିବାର ଭିତରୁ ଆପଣଙ୍କୁ ଆଜି ସହଯୋଗ ଆଜି ପ୍ରାପ୍ତି ଘଟିବ। କିଛି ନା କିଛି ଗୋଟେ ଶୁଭ କର୍ମ ପାଇଁ ଆଜି ଆପଣଙ୍କର ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଆୟ ମଧ୍ୟ ଆଜି ଉତ୍ତମ ରହିବ। ବିଦେଶ ଯାତ୍ରା ମଧ୍ୟ ଯୋଗ ଆଜି ଆପଣଙ୍କୁ ରହିଛି। ମାନସିକ ସ୍ତରରେ ଟିକେ ଖୁସି ରହିବା ପାଇଁ ଆମକୁ ଏକାଗ୍ରତାର ସହ ଆଜି କାର୍ଯ୍ୟ କରିବା ପାଇଁ ପଡ଼ିବ। ଯଦି ଆମେ ମନକୁ ସ୍ଥିର ରଖି ଗୋଟେ କାମ କରିବା, ଆପଣ ଦେଖିବେ ଯେତେ ଅସାଧ୍ୟ କାମ ହେଇଥାଉ ନା କାହିଁକି, ସେ କାମରେ ସଫଳତା ମିଳିବ। ପରିଶ୍ରମ ଟିକେ କରିବାକୁ ପଡ଼ିବ ବା ଲୋକଙ୍କ ପାଖରୁ ନିନ୍ଦା ଟିକେ ଶୁଣିବାକୁ ପଡ଼ିବ। ଯଦି ଆମେ ନିଜକୁ ଷ୍ଟ୍ରଙ୍ଗ ରଖି ବିଭିନ୍ନ ପ୍ରକାର କାମରେ ଆମେ ଆଗେଇବା, ତାହେଲେ ସେ କାମରେ ଆମକୁ ସଫଳତା ମିଳିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ଲାଭ ମିଳିବ। ଅର୍ଥାତ୍ ଦେଖନ୍ତୁ, ଧନ ଖର୍ଚ୍ଚର ଯୋଗ ରହିଛି, କିନ୍ତୁ ଧନ ମଧ୍ୟ ଲାଭ ଆଜି, ଅର୍ଥାତ୍ ଶ୍ରୀ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିବ। କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ଅତି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ତାଙ୍କର ସେବା କରିବା, ପିଲାମାନଙ୍କର ଯତ୍ନ ଠିକ୍ସେ ନେବା ଏବଂ ଆପଣଙ୍କର କାମ ପ୍ରତି ଆପଣ ଅତ୍ୟଧିକ ଫୋକସ୍ କଲେ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଦେଖନ୍ତୁ, ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଆପଣ ଖୁସି ଆଜି ରହିବେ। ପରିବାର ଭିତରେ ଆଜି ଗୋଟେ ସମ୍ମାନର କାର୍ଯ୍ୟ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ପ୍ରଶଂସିତ ରହିପାରନ୍ତି। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ତୀର୍ଥାଟନ ମଧ୍ୟ ଆଜି କରିବାକୁ ଯିବାକୁ ପଡ଼ିପାରେ। ମାନସିକ ସ୍ତରରେ ଆଜି ନିଜକୁ ପ୍ରସ୍ତୁତ ରଖି କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି କରିବାକୁ ପଡ଼ିପାରେ। ଅର୍ଥାତ୍ ଆଜି ଗୋଟେ ଖୁସିର ଦିନ ଗୋଟେ ଆପଣଙ୍କ ପାଇଁ ରହିବ। ଶତ୍ରୁମାନଙ୍କର ପରାକ୍ରମ ଆଜି ଟିକେ ବୃଦ୍ଧି ଘଟିବ, ମାତ୍ର ତାଙ୍କ ସହିତ ସୁସମ୍ପର୍କ ଆଜି ଆପଣ ବଜାଇ ରଖନ୍ତୁ। ପିଲାମାନଙ୍କର ଆଜି ଅତ୍ୟଧିକ ଆପଣ ଟିକେ ଯତ୍ନ ଆଜି ନେବାକୁ ପଡ଼ିପାରେ। କିଛି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଆଗେଇବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଲୋକମାନଙ୍କୁ ଚିହ୍ନିବାର ସମୟ ଗୋଟେ ଆଜି ଆପଣଙ୍କ ପାଖକୁ ଆସିଛି। କିଏ ଭଲ କିଏ ଖରାପ। ଶୁଣନ୍ତୁ, ସଂସାରରେ ଆଜ୍ଞା କେହି ଭଲ ନୁହନ୍ତି କି କେହି ବି ଖରାପ ନୁହନ୍ତି, ସମସ୍ତେ ହେଉଛନ୍ତି ସ୍ୱାର୍ଥବାଦୀ। ସ୍ୱାର୍ଥ ମଣିଷ ପାଖରେ ସରିଗଲା ପରେ ସେମାନେ ଯେ ପ୍ରକାର ଭାବରେ ଆପଣଙ୍କୁ ପରିତ୍ୟାଗ କରନ୍ତି, କିନ୍ତୁ ଆପଣ ତାଙ୍କୁ ଅତ୍ୟଧିକ ଭଲ ପାଇଯାଇଥାନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଟିକେ କଷ୍ଟ ଟିକେ ଭୋଗିବାକୁ ପଡ଼େ। ଯଦି ଆଜ୍ଞା ସେମାନଙ୍କୁ କଷ୍ଟ ନ ଲାଗିଲା, ଆପଣ ଜଣେ ଅତ୍ୟଧିକ ଜଣଙ୍କୁ ଭଲ ପାଉଛନ୍ତି, ସେମାନେ ଆପଣଙ୍କର ହାତକୁ ଛାଡ଼ିଦେଲେ, ଆପଣ ଯଦି ସେଇ କଥାକୁ ଚିନ୍ତା କରିକିରି ସାରା ଜୀବନ ମନ କଷ୍ଟରେ ବସିବେ, ଆଜ୍ଞା ସିଏ ତ ତାଙ୍କୁ ଭଲ ଲାଗିଲାନି, ସିଏ ହାତ ଛାଡ଼ିଦେଲେ, ଆପଣ କାହିଁ ଚିନ୍ତା କରୁଛନ୍ତି? ଯେସାକୁ ତେସା ଆଜି ନୀତି ଆପଣଙ୍କୁ ଅବଲମ୍ବନ କରିବା ପାଇଁ ପଡ଼ିବ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି। ସତ କଥା କହିଲେ ଲୋକମାନଙ୍କ ପାଖରୁ ନିନ୍ଦା ଆଜ୍ଞା ଶୁଣିବାକୁ ମିଳିବ, କିନ୍ତୁ ସତ୍ୟର ସବୁବେଳେ ପାଇଁ ବିଜୟ ରହେ। ମିଥ୍ୟା କଥା ତତ୍କ୍ଷଣାତ ଫଳ ମିଳିବ, କିନ୍ତୁ ସେ ଫଳରେ ଶାନ୍ତି ଆସେ ନାହିଁ। ତେଣୁ ମହାପ୍ରଭୁଙ୍କ ଉପରେ ଆଜି ଅତ୍ୟଧିକ ଆପଣ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର କଥାକୁ ଅତ୍ୟଧିକ ଆଜି ଆପଣ ଶୁଣନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଆଜି ଆପଣ ସାହାଯ୍ୟ ସହଯୋଗ ଆଜି କରନ୍ତୁ, କିମ୍ବା ଯେଉଁମାନେ ଅଛନ୍ତି ଅତି ଗରିବ ଶ୍ରେଣୀୟ ଲୋକ, ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କର ସମୟଟି ଆଜ୍ଞା ଭଲ ରହିବ। ଆପଣ ଦେଖିବେ ଦିନେ ନା ଦିନେ ଆପଣ ଯେଉଁମାନଙ୍କୁ ଆଜି ସାହାଯ୍ୟ କରିଛନ୍ତି, ଯେତେବେଳେ ଆପଣଙ୍କର ସମୟଟି ଖରାପ ରହିଥିବ, ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଯେଉଁମାନେ ଆପଣଙ୍କ ସହିତ ହସି ଖୁସି ଆପଣଙ୍କ ପାଖରୁ ସ୍ୱାର୍ଥ ଆଦାୟ କରିବା ପାଇଁ ଚେଷ୍ଟା କରି ସେମାନେ ଯେଉଁ ଲାଭବାନ ହେଉଥିବେ, ଆପଣ ଦେଖିବେ ସେମାନେ ଆପଣଙ୍କର ହାତକୁ ଛାଡ଼ି ଦେଇକି ଯିବେ।
ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଖୁସି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ଆପଣ ନିଜର କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ। ଗୋମାତାର ଅତ୍ୟଧିକ ଆଜି ସେବା କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ରହିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ କିଛି ନା କିଛି ଆପଣଙ୍କୁ କାମରେ ଆଜି ସଫଳତା ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଲା। ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ, କିନ୍ତୁ ଆୟଟା ଏତେଟା ଉତ୍ତମ ରହିବ ନାହିଁ। ମାତ୍ର ମନ ଖୁସି ହେଲା ଭଳି, ମାନେ ଆଶା କରିଛନ୍ତି ମୋତେ ଆଜି କିଛି ଧନ ଅତ୍ୟଧିକ ମିଳିବ, ଆପଣ ଦେଖିବେ ସେ ଆଶା ଆଜି ଟିକେ ନିରାଶାରେ ପରିପୂର୍ଣ୍ଣ ରହିବ। କିଛି ଅଧିକା ମିଳିବା ପରିବର୍ତ୍ତେ କମ୍ ମିଳିବ, କିନ୍ତୁ ଧନ ମିଳିବ। ଆପଣଙ୍କୁ ଆଜି ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ମାତ୍ର କୌଣସି ନା କୌଣସି କାରଣକୁ ନେଇ ମନଟା ଟିକେ ଆଜି ଅଶାନ୍ତି ରହିବ। ଆଜି କିଛି ମୁଣ୍ଡ ପୁରେଇଥିବେ କିଛି କାମରେ, ଆଜି ଗୋଟେ କାମକୁ ସଲ୍ଭ କରିବା ପାଇଁ, ସେ କାମଟା ଆଜି ଟିକେ ବିଳମ୍ବିତ ରହିବ। ଲୋକମାନେ ଆପଣଙ୍କ କଥାକୁ ମାନେ ବିଶ୍ୱାସ କରିବା ଟିକେ ଆଜି କଷ୍ଟକର ରହିବ। ଆପଣ ଆଜ୍ଞା ଭଲ କଥା କହୁଥିବେ, ସବୁବେଳେ ଲୋକମାନଙ୍କର ଉପକାର କରିବା ପାଇଁ ଚେଷ୍ଟା ଜାରି ରଖିଥାନ୍ତି, କିନ୍ତୁ ଆପଣଙ୍କର ଯେଉଁ କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି ଏତେଟା ପ୍ରଭାବିତ କରିପାରିବ ନାହିଁ, ଯାହାକୁ ନେଇ ଆଜି ଗୋଟେ ମାନମନାନ୍ତର ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ପରିବାର ଭିତରେ ଗୋଟେ ଅଶାନ୍ତିର ବାତାବରଣ ଆଜି ଗୋଟେ ସୃଷ୍ଟି ହେଇପାରେ। ତେଣୁ ଆପଣ କେବେ ବି ଅଶାନ୍ତି ପରିବାର ଭିତରେ ଆଜି ସୃଷ୍ଟି କରିବା ପାଇଁ ଦିଅନ୍ତୁ ନାହିଁ। ଆପଣଙ୍କୁ ନିଜେ ଆଜି ଅଣ୍ଟାରେ ଲୁଗା ଭିଡ଼ି କାମ କରିବା ପାଇଁ ପଡ଼ିବ। ଯେଉଁମାନେ ସାହାଯ୍ୟ ନ କରୁଛନ୍ତି ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ନିଜେ ଆଜି ଏକା ଶିଙ୍ଗରେ ଆଜି ମାଟି ଉଠେଇବା ପାଇଁ ପଡ଼ିବ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ କରିବା ପାଇଁ ଆପଣଙ୍କୁ ଆଜି ବହୁତ ପ୍ରଚେଷ୍ଟା ଆଜି କରିବା ପାଇଁ ପଡ଼ିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦେଖାଦେବ, ମାତ୍ର ଆପଣଙ୍କର ପ୍ରଚେଷ୍ଟା ହେତୁ ସେ ଦ୍ୱନ୍ଦ୍ୱଟା ଆଜି ମଧ୍ୟ ସମାଧାନର ବାଟ ଆଜି ରହିବ। ଚାକିରି ଆଶାୟୀ ଥିବା ବ୍ୟକ୍ତିମାନେ ତାଙ୍କୁ ମଧ୍ୟ ଆଜି କର୍ମକ୍ଷେତ୍ର ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ, କିନ୍ତୁ ସେମାନେ ବି ପରିଶ୍ରମ କରନ୍ତୁ, ସେମାନଙ୍କର ପ୍ରଚେଷ୍ଟା ସେମାନେ ଜାରି ରଖନ୍ତୁ। ଗୋଟାଏ କାମରେ ଯଦି ଆମେ ଅତ୍ୟଧିକ ଆଜ୍ଞା ପ୍ରଚେଷ୍ଟା କରିବା, ଆପଣ ଦେଖିବେ ଦିନେ ନା ଦିନେ ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। ମହିଳାମାନେ କେତେକାଂଶରେ ଆଜି କଷ୍ଟ ଟିକେ ଆଜି ଅନୁଭବ କରିବାକୁ ପଡ଼ିବ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି ପାଇଁ ତାଙ୍କୁ କିଛି ନା କିଛି ଆଜି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଭକ୍ତିର ସହ ଆମେ ଯାହାକୁ ଡାକିବା, ଆପଣ ଦେଖିବେ ଫଳ ତତ୍କ୍ଷଣାତ୍ ଆପଣଙ୍କୁ ଆଜି ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ସବା ଶେଷ ରାଶିରେ ମୀନ ରାଶିରେ ଚତୁର୍ଥ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଟିକେ କଷ୍ଟଦାୟକ ରହିବ। ଅତ୍ୟଧିକ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିପାରେ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅଳ୍ପ ରହିବ, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମାନସିକ ସ୍ତରରେ ଖୁସି ରହିବା ପାଇଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଟିକେ ଦୁଃଖ ମଧ୍ୟ ରହିବ। ମାନେ ଦେଖନ୍ତୁ, ଗୋଟେ କାମ ଥିବ, ସେ କାମଟା ଆପଣଙ୍କ ଆଖି ଆଗରେ ଥିବ, ଆପଣ କହିବେ ମୋ ହାତରେ କାମ ଅଛି, ମୁଁ ଆଜି କାମ ସାରିଦେବି, କିଛି ଅସୁବିଧା ହେବନି। ଆପଣ ଦେଖିବେ କିଛି ନା କିଛି କାର୍ଯ୍ୟ ଆସି ଏ ପ୍ରକାର ଆପଣଙ୍କ ଉପରେ ରହିବ, ସେ କାମରେ ଆପଣଙ୍କର ବିଳମ୍ବିତ ରହିବ। କିନ୍ତୁ ସମସ୍ତଙ୍କୁ ନିବେଦନ, ଆପଣ ଯେକୌଣସି କାମକୁ ମୁଣ୍ଡରେ ରଖିଛନ୍ତି କରିବା ପାଇଁ, ତାକୁ ତତ୍କ୍ଷଣାତ୍ କରନ୍ତୁ। ଯଦି ଟିକେ ଡେରି ହେଇଯିବ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ବିଳମ୍ବତା ରହିବ, କାରଣ କିଛି ନା କିଛି କାମ ଆସି ମୁଣ୍ଡ ଉପରେ ରହିବ। କାରଣ ମଣିଷ ଜୀବନ ଆଜ୍ଞା କର୍ମମୟ ଜୀବନ। ଆମେ ଏକାଠି ବର୍ତ୍ତମାନ ବସିଛେ, କିଛି କାମ କରୁଛେ, ସେ କାମଟା ସମ୍ପୂର୍ଣ୍ଣ ହେଇନି, ଆଉ ଗୋଟେ କାମ ଆସି ମୁଣ୍ଡରେ ପଡ଼ିଯିବ। କିନ୍ତୁ ସେ କାମକୁ ସମ୍ପୂର୍ଣ୍ଣ କରି ଆପଣଙ୍କୁ ଯିବାକୁ ଆଜ୍ଞା ପଡ଼ିବ। ଯଦି ସେ କାମକୁ ଅଧାରୁ ଛାଡ଼ି ଦେଇଯିବେ, ସେ କାମଟା ସେଇଠି ଅଧାରେ ରହିଗଲା, ଯାହାକୁ ନେଇ ଲୋକଙ୍କ ପାଖରୁ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିବ। ଆୟ ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ। କିନ୍ତୁ ଯଦି ଆପଣ ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଲାଭ ମିଳିବା ଆଜି ଟିକେ କଷ୍ଟକର ଟିକେ ରହିବ। ଲାଭ ମିଳିବ ଆଜ୍ଞା, କିନ୍ତୁ ଯେଉଁ ଆମେ ଅତ୍ୟଧିକ ଆଶା କରିଥିଲେ, ଆଜି ଅଳ୍ପ କିଛି ଲାଭ ଆଜି ପ୍ରାପ୍ତି ଘଟିବ।
ଗୃହରେ ଗୋଟେ କିଛି ଆନନ୍ଦର ବାତାବରଣ ରହିବ, ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ସାମୟିକ ଭାବରେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାମରେ ମଧ୍ୟ କେତେକାଂଶରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ବହୁତ ଅନୁକୂଳ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମାତ୍ର ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ, କାରଣ ଯଦି ଗୋଟିଏ କାମ ଆମେ ଯଦି କରିବା ତାହେଲେ ସେ କାମରେ ସଫଳତା ମିଳିବ, କିନ୍ତୁ ଯଦି ମୁଁ ଏକରୁ ଅନେକ ଆଜ୍ଞା ହେବ ନା, ତାହେଲେ କିଛି ନା କିଛି ଗୋଟେ ମାନସିକ ସ୍ତରରେ ଆମକୁ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଅତ୍ୟଧିକ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଆଜି ସେବା ଯତ୍ନ କରନ୍ତୁ। ତା ସହିତ ଗୃହରେ ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ। ଅତ୍ୟଧିକ ଯଦି ପୂଜାପୂଜିରେ ଆପଣ ଆଜି ସମୟ ଦିଅନ୍ତୁ, ଆପଣ ଦେଖିବେ କେତେକାଂଶରେ ମାନସିକ ଖୁସି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଏମିତି ଗୋଟେ ଗୋଟେ ଭଲ ପାଇବା ଆମକୁ ଦେଉଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଆମ ପାଇଁ ନିହାତି ଆବଶ୍ୟକ ରହିଛି। ତା ସହିତ ପରିବାର ଭିତରେ ସମସ୍ତେ ଆଜି ଯୋଡ଼ି ହେଇକି ରହିବା ପାଇଁ ନିବେଦନ। ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆପଣ ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ, ଏବଂ ଖଳ ଲୋକଙ୍କ ପାଖରୁ ଆପଣ ଦୂରେଇ ରୁହନ୍ତୁ। କିଛି ଶୁଭ କାର୍ଯ୍ୟ ମଧ୍ୟ କରି ଲୋକମାନଙ୍କ ପାଖରେ ଆପଣ ଉଦାହରଣ ସୃଷ୍ଟି କରନ୍ତୁ। ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।